ସାର୍, ଆପଣ ଅନେକ ଦିନ ଧରି ଏଠି ଦେଖିଥିବେ ହୋଟେଲ ଚାଲିଛି, ବେପାର ଭଲ ହଉଥିଲା, ବିଏମସି ଆଜି ଆସି ଭାଙ୍ଗି ଦେଇଗଲା।
ବିଏମସି ଆସି ଭାଙ୍ଗି ଦେଇଗଲା, କିଛି ମାନେ ଅର୍ଡର ନାହିଁ, କିଛି ନାହିଁ, ଭାଙ୍ଗି ଦେଇଗଲା ସକାଳୁ ସକାଳୁ ଆଉ।
ଭଲ ହେଇଛି ନା ଖରାପ ହେଇଛି?
ଖରାପ ହେଇଛି ନା ଭଲ ହେଇଛି କିଛି କହୁଛନ୍ତି।
ସେ ଲାଇସେନ୍ସ ନଥିଲା ଆଉ ଅପମିଶ୍ରଣ କରୁଥିଲେ, ତରକାରୀ ଚାଲିଥିଲା। ଆପଣ ବି ଖାଇବାକୁ ଆସିଥିବେ କେବେ?
ଖାଇବି, ଆମେ ଆଜି ଆସିଥିଲୁ ଖାଇବାକୁ, ଫେରିକି ଯାଉଛୁ।
ଆଜି ମଟନ ଖାଇବାକୁ ଆସିଥିଲେ?
ଆଜ୍ଞା।
କଣ କରିବେ ସାର୍ ଏବେ?
ଆଉ କଣ, ଫେରିକି ଯିବାକୁ ପଡିବ, ଆଉ କଣ କରିବୁ।
ନା, ରଙ୍ଗ ତ ସେଭଳିଆ କିଛି ମିଶେ ନାହିଁ। ତଥାପି ତାଙ୍କର ଯେଉଁ କ୍ୱାଲିଟି ଅଛି, ସେଟା ଅନ୍ୟମାନେ କେହି ସହିପାରୁନାହାନ୍ତି କି ନାହାନ୍ତି।
ଏ ଟେଷ୍ଟ ଆପଣ ଆଉ କୋଉଠି ପାଆନ୍ତି? ଏବେ କଣ କରିବେ? ହୋଟେଲ ଭାଙ୍ଗିଗଲା, ଆଉ ଟେଷ୍ଟ ଆପଣ ପାଇପାରିବେନି?
ନା, ନିଶ୍ଚିତ ଭାବରେ ପାଇପାରିବୁନି।
କହୁଛି କି ଏଠି ଯୋଉ ମଟନ ତରକାରୀ ହଉଥିଲା, ଏଥିରେ ରଙ୍ଗ ମିଶୁଥିଲା।
ନାଇଁ, ରଙ୍ଗ ମଟନରେ ମିଶିବ ନାହିଁ ତ। ସେ ତ ଖାଲି ପିଆଜ, ରସୁଣ, ଅଦାରେ ହୁଏ ବୋଲି ତ ଟେଷ୍ଟ ହୁଏ। ଏତେ ଲୋକ ଭିଡ଼ ସବୁବେଳେ ଯିବା ଆସିବା, ଆଉ ରଙ୍ଗ ମିଶୁଥିଲେ ଲୋକ କ'ଣ ଆଉ ଜାଣିପାରିନଥାନ୍ତେ, ଆସୁଥାନ୍ତେ?
ଆପଣଙ୍କୁ ଲାଗୁଛି ଭାଙ୍ଗିକି ଠିକ ହେଇନି?
ନାଇଁ, ଆଟଲିଷ୍ଟ ଠିକ୍ ହେଇନାହିଁ। ତାର ବହୁତ ଲୋକ କର୍ମଚାରୀ ଥିଲେ, ସେମାନେ ଖାଉଥିଲେ, ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲେ। ଲୋକ ବି ବହୁତ ଭୁବନେଶ୍ୱରରୁ ଦୂର ଦୂରରୁ ଆସି ଲୋକ ଖାଉଥିଲେ। ସେତିକି ସ୍ୱାଦିଷ୍ଟ ଆଉ ଭଲ ଥିଲା ବୋଲି, ଶସ୍ତା ଥିଲା ବୋଲି ଲୋକ ଖାଉଥିଲେ। ତେଣୁକରି ସବୁ ଲୋକଙ୍କ ପାଇଁ ଅସୁବିଧା ହେଲା, ତା ପାଇଁ ଅସୁବିଧା ହେଲା, ହୋଟେଲ ମାଲିକଙ୍କ ପାଇଁ ଅସୁବିଧା ହେଲା।
ସମସ୍ତଙ୍କ ପାଇଁ ଅସୁବିଧା ହେଲା।
ଦେଖନ୍ତୁ, କୋର୍ଟରେ ଅର୍ଡର ଦର୍ଶାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ରିହାବିଲିଟେସନ୍ ହେଇ ନ ହେଇଛି, ସେଇ ପର୍ଯ୍ୟନ୍ତ ଏ ହୋଟେଲ ଭଙ୍ଗା ହେଇପାରିବନି। କାରଣ ଏହା ଆଜିକାଲିର ହୋଟେଲ ନୁହେଁ, ଇଏ ଦୀର୍ଘ 30 ବର୍ଷ ତଳର ହୋଟେଲ। ଏଠି ବହୁତ ଲୋକ ଡିପେଣ୍ଡ କରନ୍ତି। ପାଖରେ ଆପଣଙ୍କର ହସ୍ପିଟାଲ ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା, ଉତ୍କଳ ୟୁନିଭର୍ସିଟି ଭଳିଆ ବଡ଼ ଇନଷ୍ଟିଚ୍ୟୁଟ୍ ରହିଲା, ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍ ରହିଲା, ଯେଉଁଠିକି ସମସ୍ତେ ଏଇଠି ହିଁ ପ୍ରିଫର କରନ୍ତି।
ଆପଣ ବି ରେଗୁଲାର ଆସନ୍ତି?
ଆଜ୍ଞା, ମୁଁ ବି ଆସେ ରେଗୁଲାର। କାରଣ ଆମେ ତ ରେଷ୍ଟୁରାଣ୍ଟରେ ଆଫୋର୍ଡ କରିପାରିବୁନୁ ଏତେ ପଇସା ଦେଇକି। ତ ଏଠି ଶସ୍ତାରେ ଆଉ ସୁନ୍ଦରରେ ଭଲ ଖାଦ୍ୟ ମିଳେ ବୋଲି ଆମେ ଏଠି ଆସି ଖାଉ।
ତ ଏବେ ଯୋଉ ଭାଙ୍ଗିଗଲା, ବିଏମସି ଯୋଉ ଅଭିଯୋଗ ଦର୍ଶାଉଛି କି ଏଠି ରଙ୍ଗ ମିଶୁଥିଲା ମଟନ ତରକାରୀକୁ ଆକର୍ଷଣୀୟ କରିବା ପାଇଁ, ବାସି କଙ୍କଡା ତରକାରୀ ହେଉଥିଲା, ବାସି ଚିଙ୍ଗୁଡି ତରକାରୀ ହେଉଥିଲା, ତ ଖାଇଲେ ମଣିଷର ଦେହ ଖରାପ ହବ, ଶରୀର ଖରାପ ହବ, ସେଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ବିଏମସି ଯେଉଁ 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 ଜିନିଷ କହିଛି, ତାର ତ ପ୍ରମାଣ ରଖିଥିବା ଦରକାର ନା ନାହିଁ? ଆପଣ ନିଜେ ଚିନ୍ତା କରନ୍ତୁ, ବିଏମସି କହିଲା ସସ୍ କଥା କହିଲା। ପ୍ରଥମ ଜିନିଷ ଆମେ ଜାଣିବା ଦରକାର ଯେ ମଟନରେ ସସ୍ ପଡ଼େନି କି ଆଜି ପର୍ଯ୍ୟନ୍ତ କିଏ ବି ଯେତେ ଖରାପ ରୋଷେଇଆ ହେଲେ ବି ସେ କେବେ ମଟନରେ ସସ୍ ପକାଏନି। ତାପରେ ସେକେଣ୍ଡ ଜିନିଷ ରହିଲା କଲର୍। କଲର୍ ଯଦି ବି ଆପଣ ମରାମତି କଲେ କି ଆପଣ ଯେଉଁ ତାକୁ ସିଜ୍ କଲେ, ତ କଲର୍ର ତ କୌଣସି ଫଟୋ ଦେଖେଇଲେନି। ତାପରେ ତୃତୀୟ ଜିନିଷ ଆପଣ କହିଲେ ଆମେ ହୋଟେଲକୁ ସିଲ୍ କଲୁ, ତ ସିଲ୍ କରିକି ଫାଇନ୍ କଲୁ, ତ ଫାଇନ୍ର ତ ରିସିପ୍ଟ ନମ୍ବର ତ ଦେଖେଇବେ ନା ନାହିଁ? ତାହା ମଧ୍ୟ ବି କରିନାହାନ୍ତି। ଏହା ଅନ୍ୟ ହୋଟେଲର କରିକି ସେ ଏଇ ହୋଟେଲରେ ଦେଖେଇଛନ୍ତି। ଏହା ବହୁତ ଦୁଃଖ ଲାଗୁଛି। ଆଉ ବହୁତ ଲୋକ ଆଜି ଦେଖନ୍ତୁ ଆପଣ, ମିନିମମ୍ ଏଇଠି 200ରୁ 300 ଲୋକ ଆସିକି ଫେରିକି ଗଲେଣି, ଭାଇ କ'ଣ ଆଜି ହୋଟେଲ ଭାଙ୍ଗିଗଲା କି ଇଏ ହେଇଗଲା। ତ ସେଇଭଳିଆ ବହୁତ ଲୋକ କାଲିଠୁ ମଧ୍ୟ, ଆସନ୍ତାକାଲିଠୁ ବି ବହୁତ ଲୋକ ଆସିବେ, ଫେରିକି ଯିବେ। ଏଇଟା ପେଟ ପାଟଣାର କଥା। କାରଣ ବହୁତ ଦେଖନ୍ତୁ, ଆପୋଲୋ ହସ୍ପିଟାଲ ହେଲା କି ପାଖ ଯେଉଁ ହସ୍ପିଟାଲ ହେଲା, ସେଠି ବହୁତ ମାନେ ରୋଗୀ ଆସନ୍ତି, ଏଠି ଖାଇ ଦେଇକି ଯାଆନ୍ତି। ତ ଏଇ ପାଖରେ କୌଣସି ତ ଆଉ ହୋଟେଲ ନାହିଁ, ଯାହାଫଳରେ ସେମାନେ ବହୁତ ହଇରାଣ।
ଆପଣ କହୁଛନ୍ତି ମଟନ ତରକାରୀ ବହୁତ ଚାହିଦା ଥିଲା ଆଉ ଭଲ ଥିଲା, ତାହେଲେ କାହିଁକି ଭାଙ୍ଗିଲା ବିଏମସି?
ନିଶ୍ଚିନ୍ତ, ଯଦି ଚାହିଦା ନଥାନ୍ତା ତ ଏତେ ଏତେ ଲୋକ ହୋଇଥାନ୍ତେ କେମିତି? ଲୋକ ଆସିଥାନ୍ତେ କାହିଁକି? ସପୋଜ ଯିଏ ଖରାପ ମଟନ କରିଥାନ୍ତା କି ମାନେ ଭଲ ପରିଷ୍କାର ନ ରଖିଥାନ୍ତା, ତ ଲୋକ ଆସିନଥାନ୍ତେ।
ସରକାରୀ ଜମିରେ ଗୋଟେ ଜବରଦଖଲ କରି ଏତେ ବର୍ଷ ଚଲେଇବା, ନିଜେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଲାଭବାନ ହେବା, ତା କେତେ ଦୂର ଠିକ?
ଶୁଣନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ସହିତ ଏହା ରାଜକୋଷକୁ ମଧ୍ୟ କିଛି ଅର୍ଥ ଯାଉଥିଲା, ତା ସହିତ କିଛି ଗରିବ ଲୋକଙ୍କ ପେଟ ପାଟଣା ବି ହେଉଥିଲା। ଯେମିତିକି ଏଠି ବହୁତ ଲୋକ କାମ କରୁଥିଲେ, 30ରୁ 35 ଜଣ ଲୋକ କାମ କରୁଥିଲେ। ସେମାନେ
ଆମେ ପ୍ରଥମ ଥର ଦେଖୁଛେ ଗୋଟେ ହୋଟେଲ ଭାଙ୍ଗିଗଲା ବେଳେ ଗ୍ରାହକ ମାନେ ଆସିକି ଏଠି ଅଧିକ ଭିଡ ଜମେଇବା ଆଉ ଦୁଃଖ ପ୍ରକାଶ କରିବା।
ଦେଖନ୍ତୁ, କିଶୋର ଭାଇ ଜଣେ ବ୍ୟକ୍ତିଗତ ହିସାବରେ ମୁଁ ମିଶିଛି କି ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି କିଶୋର ଭାଇଙ୍କର ବ୍ୟକ୍ତିଗତ ବହୁତ ଭଲ। ସିଏ ସେଇଭଳିଆ ଲୋକ ନୁହନ୍ତି। ଯଦି ସେ ଅଧିକ ଅର୍ଥ ଉପାର୍ଜନ କରିଥାନ୍ତେ, ତାହେଲେ ମଟନ ରେଟ୍ 300 ଟଙ୍କା ରଖିପାରିଥାନ୍ତେ। ଅନ୍ୟ ହୋଟେଲରେ ଆପଣ 300 400 ଟଙ୍କାରେ ମଟନ ପାଉଛନ୍ତି, ଏଠି ଆପଣ 150 ଟଙ୍କାରେ ପାଇନଥାନ୍ତେ। ତ ଏଠି ଲୋକ
ଆପଣ କହୁଛନ୍ତି କି ଶସ୍ତାରେ ଖାଇବାକୁ ମିଳୁଥିଲା, ମଟନ ଖାଇବାକୁ ମିଳୁଥିଲା, ଚାହିଦା ଥିଲା।
ଚାହିଦା ଥିଲା, ଭଲ ସ୍ୱାଦ ଥିଲା ମଧ୍ୟ।